ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓଟା ହେଉଛେ ପିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟଟା ଆସିଯାଇଛେ, ଆଉ ସେ ନୂଆ ଲିଷ୍ଟଟା ଆମେ କେନ୍ତା ଦେଖମା। ତ ଦେଖୁନ୍, ଯେନ୍ଟା ଆପଣମାନେ ଜାଣି ସାରିଛନ୍, 18ତମ କିସ୍ତିଟା ସମସ୍ତଙ୍କୁ ମିଳି ସାରିଛେ। ହେଲେ 19ତମ କିସ୍ତିଟା ଯେନ୍ଟାକି ମିଲବାକେ ଯାଉଛେ, ଆପଣମାନେ ଜାଣିଛନ୍ 18ତମ କିସ୍ତିଟା ଅକ୍ଟୋବର ମାସର 5 ତାରିଖ ଦିନ ମିଲିଛେ। ଠିକ୍ 18ତମ କିସ୍ତି ମିଲି ସାରିଲା ଦିନରୁ ତାର୍ ପରେ 4 ମାସ ପରେ ଯେନ୍ଟାକି 19ତମ କିସ୍ତି ମିଲବା ବୋଲି କୁହାଯାଉଛି। ହେଲେ ଆପଣମାନେ ବି ଯଦି କିଷାନ ଯୋଜନାର ହିତାଧିକାରୀ ଅଛନ୍, କିଷାନ ଯୋଜନା ଟଙ୍କା ଯଦି ପାଉଛନ୍ ବୋଲେ ନିହାତି ଭାବେ ଆପଣଙ୍କ ଲିଷ୍ଟରେ ନାଁଟା ଚେକ୍ କରବାକେ ପଡ଼ବା ଯେ ଯଦି ଲିଷ୍ଟରେ ଅଛେ ନାଁ ବେଲେ ଆପଣମାନେ ବି 19ତମ କିସ୍ତିଟା ପାଇବେ, ଆଉ ଯଦି ଆପଣଙ୍କ ଲିଷ୍ଟରେ ନାଁ ନେଇନ ଆପଣମାନେ 19ତମ କିସ୍ତିଟା ବି ପାଇ ନାଇଁ ପାରନ୍। ତ ଦେଖୁନ୍, କିଷାନ ଯୋଜନାର ଲିଷ୍ଟଟା ସବୁବେଲେ ଅପଡ଼େଟ୍ ହେଉଥିସି। କେନ୍ତା ଅପଡ଼େଟ୍ ହେଉଥିସି? ତ ଦେଖୁନ୍, ଜଣେ ଲୋକ ଅନଲାଇନ୍ ଆବେଦନ କରିଛେ, ତାଙ୍କଟା ଯଦି ଏପ୍ରୁଭ୍ ହଉଛେ ଲିଷ୍ଟରେ ନାଁ ବସବା। ଜଣେ ଲୋକର ପେଣ୍ଡିଂ ଅଛେ, କେତେ ଦିନ ଅନଲାଇନ୍ ହେଲାଟା ବି ତାଙ୍କର ଯଦି ଏପ୍ରୁଭ୍ ହଉଛେ ଲିଷ୍ଟରେ ନାଁ ଆସବା। ତ ଇଥିଲାଗି ଯେନ୍ଟାକି ସବୁବେଲେ ଅପଡ଼େଟ୍ ହେଉଥିସି, ପ୍ରତି ମାସରେ ଅପଡ଼େଟ୍ ହେଉଥିସି ପିଏମ୍ କିଷାନ ଯୋଜନାର ଲିଷ୍ଟଟା। ତ ସେଥିଲାଗି ଆପଣମାନେ କାଣା କରିବେ, କିଷାନ ଯୋଜନାର ଯେନ୍ କିସ୍ତିଟା ଆସବା, ଆଗକେ ଯେନ୍ କିସ୍ତିଟା ଆସବାର ଅଛି ତାର ଆଗରୁ ଆପଣମାନେ ଯଦି ଲିଷ୍ଟରେ ନାଁ ଚେକ୍ କରିପାରୁଛନ୍, ଯଦି ଚେକ୍ କରୁଛନ୍, ଯଦି ଆପଣଙ୍କର ନାଁଟା ଶୋ କରୁଛେ, ଯଦି ଆପଣଙ୍କର ନାଁଟା ଆସୁଛେ ବେଲେ ଆପଣମାନେ ଆଗକେ ଯାହା କିସ୍ତି ଆସବା ପଇସାଟା ପାଇପାରିବେ। ତ ସେଥିଲାଗି ଯେନ୍ଟାକି ଦେଖୁନ୍, ଏବେ ଯେନ୍ଟା ଅଛେ 19ତମ କିସ୍ତି ମିଲବାକେ ଯାଉଛେ, ଆଉ ସେ 19ତମ କିସ୍ତି ମିଲବା ଆଗରୁ ଲିଷ୍ଟଟା ବି ନୂଆ ନୂଆ ଲିଷ୍ଟ ମାନେ ଆସିଛେ, ଆପଣମାନେ ବି ଚେକ୍ କରବାକେ ପଡ଼ବା ଯେ ଆପଣଙ୍କର ନାଁଟା ଅଛେ କି ନାଇଁନ। ଯଦି ଲିଷ୍ଟରେ ନାଁ ଅଛେ ଆପଣ ପଇସା ପାଇବେ, ଯଦି ଆପଣଙ୍କ ଲିଷ୍ଟରେ ନାଁ ନାଇଁନ ଆପଣ ପଇସା ନେଇ ପାଉନ୍। ତ ଆସୁନ୍, ଲିଷ୍ଟ କେନ୍ତା ଚେକ୍ କରିବେ ମୁଇଁ ଆପଣଙ୍କୁ ବତେଇ ଦେଉଛେ। ଦେଖୁନ୍, ଲିଷ୍ଟଟା ଚେକ୍ କରବା ଲାଗି ହେଲେ ପହଲା ଆମକୁ ମୋବାଇଲକେ ଯିବାକେ ପଡ଼ବା। ମୋବାଇଲକେ ଗଲା ପରେ କ୍ରୋମ୍ ବ୍ରାଉଜର ଓପନ୍ କରବାକେ ପଡ଼ବା। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ସର୍ଚ୍ଚ ବକ୍ସରେ ଆମକୁ ଲେଖବାକେ ପଡ଼ବା ପିଏମ୍ କିଷାନ। ପିଏମ୍ କିଷାନ ଲେଖିଦେଲା ପରେ ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସବା। ଏଇଭଳିଆ ଇଣ୍ଟରଫେସ୍ ଆସିଲା ପରେ ପହଲା ଯେନ୍ ଅଛେ ପିଏମ୍ କିଷାନ ସମ୍ମାନ ନିଧି, ତାର ଉପରେ ଆପଣମାନଙ୍କୁ କ୍ଲିକ୍ କରବାକେ ପଡ଼ବା। ପିଏମ୍ କିଷାନ ସମ୍ମାନ ନିଧି ଉପରେ ଯେତେବେଳେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବା। ଏଇଭଳିଆ ଇଣ୍ଟରଫେସ୍ ଯେତେବେଳେ ଖୋଲି ଯାଉଛି ଆପଣମାନେ ତଲକେ ତଲ ଯିବେ। ତଲକେ ତଲ ଯେତେବେଳେ ଯାଉଛନ୍, ଇନ ଯେନ୍ଟାକି ଆପଣଙ୍କର ଲେଖା ଆସବା ବେନିଫିସିଆରୀ ଲିଷ୍ଟ। ଏ ବେନିଫିସିଆରୀ ଲିଷ୍ଟଟା ଦେଖୁଛନ୍, ବେନିଫିସିଆରୀ ଲିଷ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରବାକେ ପଡ଼ବା। ବେନିଫିସିଆରୀ ଲିଷ୍ଟ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିଦେବେ, ଦେଖୁନ୍ ଆପଣଙ୍କର ଏଇଭଳିଆ ଆସବା। ଇନ ଯେନ୍ଟାକି ଆପଣଙ୍କର ପହଲା ଦେଖିପାରୁଛନ୍ ବେନିଫିସିଆରୀ ଲିଷ୍ଟ 10/11/2024 10:57। ତ ଆଜି ଯେନ୍ଟା ଅପଡ଼େଟ୍ ଅଛେ, ତ ଇନ ପହଲା ଆପଣଙ୍କର ଷ୍ଟେଟ୍ ଦେବାକେ ପଡ଼ବା, ଷ୍ଟେଟ୍ ଦେଇଦେମା। ତ ଚାଲୁନ୍, ଯେନ୍ଟାକି ଆମର ଷ୍ଟେଟ୍ଟା କେନ୍ଟା ଅଛେ, ଆମେ ତ ଓଡ଼ିଶାର ଦେଖବାର୍ ଅଛେ, ତ ଆମେ ଓଡ଼ିଶା ଦେଇଦେମା, ଷ୍ଟେଟ୍ ଆମର ଓଡ଼ିଶା। ତାପରେ ଗୋଟେ ଡିଷ୍ଟ୍ରିକ୍ଟ ଦେଇଦେମା। ତ ଚାଲୁନ୍, ତାପରେ ମୁଇଁ ଆପଣଙ୍କୁ ଯେନ୍ଟାକି ଏଇଟା ଡେମୋ ହିସାବରେ ଦେଖାଉଛେ, ଆପଣମାନେ ବି ଠିକ୍ ସେ ଭଳିଆ ଦେଖିପାରିବେ। ଦେଖୁନ୍, ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟଟା ଦେଇଦେବେ, ତାପରେ ବ୍ଲକ୍ ଦେଇଦେବେ। ବ୍ଲକ୍ ଦେଇଦେଲା ପରେ ଆପଣଙ୍କର ଭିଲେଜ୍ ଦେବେ। ଦେଇଦେଲା ପରେ ଦେଖୁନ୍, ଇନ ଯେନ୍ଟାକି ଭିଲେଜ୍ ଅଛେ, ଆପଣଙ୍କର ଭିଲେଜ୍ ଇନ ଦେବେ, ଆପଣଙ୍କର ଯେନ୍ଟା ଗାଁ ଅଛେ ସେ ଗାଁଟା ଦେଇଦେବେ। ଦେଇଦେଲା ପରେ ଇନ ଯେନ୍ ଗେଟ୍ ରିପୋର୍ଟଟା ଲେଖା ଆସୁଛେ, ଏଇ ଗେଟ୍ ରିପୋର୍ଟ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଗେଟ୍ ରିପୋର୍ଟ ଉପରେ ଯେତେବେଳେ କ୍ଲିକ୍ କରୁଛନ୍, ଦେଖୁନ୍ ଆସିଗଲା ଆପଣଙ୍କର ଲିଷ୍ଟ ଟୋଟାଲ୍, ଯେନ୍ଟାକି ଇନ ଆପଣମାନେ ଦେଖିପାରିବେ। ଦେଖୁନ୍, ତଲକେ ତଲ ତଲକେ ତଲ ଆପଣମାନେ ଯିବେ, 1 ନମ୍ବରରେ ଯେନ୍ଟାକି ସରିଯିବା, 50 ନମ୍ବର ପର୍ଯ୍ୟନ୍ତ ଅଛେ। ତାପରେ ଏଇ 2 ଯେନ୍ ଲେଖା ହେଇଛେ, ଏ 2 ନ ଆପଣମାନେ ଟଚ୍ କରିଦେବେ। ସରିଗଲା ପରେ 2 ନ ଟଚ୍ କରିବେ ବୋଲେ ଆଉ ଗୋଟେ ପେଜ୍ ଖୋଲବା। ଦେଖୁନ୍, ଆଉ ଗୋଟେ ପେଜ୍ ଯେନ୍ଟାକି ଏଇଟା ଆପଣଙ୍କର ଆସିଗଲା। ତ ଏଇଭଳିଆ ଯେନ୍ଟାକି ଆପଣଙ୍କର ବି ଆସବା, ଆପଣଙ୍କର ABCD ହିସାବେ ଏଇଟା ଆଲଫାବେଟ୍ ହିସାବେ ଯେନ୍ଟାକି ନାଁ ଅଛେ, ତ ଆପଣମାନେ ବି ଚେକ୍ କରିକି ଜାଣିପାରିବେ। ଯଦି ଇନ ଆପଣଙ୍କର ନାଁଟା ଆସିଛେ, ଆପଣଙ୍କର ନାଁ ଯଦି ଅଛେ, ଜୁନା ପଇସା ପାଉଥିଲେ, ଜୁନା ଲିଷ୍ଟରେ ନାଁ ଥିଲା, ଆଗରୁ ପଇସା ପାଉଛନ୍ କିମ୍ବା ଅନଲାଇନ୍ ଆବେଦନ କରିଛନ୍, ପେଣ୍ଡିଂ ଯଦି ରହିଥିଲା, କିଛି ବି ଯଦି ଆପଣଙ୍କର ଥିଲା, ଆଗରୁ ବି ପଇସା ପାଇଛନ୍, ଅନେକ କିସ୍ତି ଆଉ ନେଇ ପାଇଥିର୍, ଆଉ ଯଦି ଏବେ ଆପଣଙ୍କର ଲିଷ୍ଟରେ ନାଁ ଅଛି କି ନାଇଁ, ନୂଆ ଅନଲାଇନ୍ ଆବେଦନ ଯଦି କରିଛନ୍, ସବୁ ନାଁ ଏଥି ଯେନ୍ଟାକି ଶୋ କରବା, ଯେନ୍ମାନଙ୍କର ଏପ୍ରୁଭ୍ ହେଇସାରିଛେ। ଇନ ଯେନ୍ମାନଙ୍କର ନାଁଟା ଶୋ କରୁଛେ, ଜାନବେ ଯେ ସେମାନେ 19ତମ କିସ୍ତି ବେଲେ ପଇସାଟା ପାଇବେ। ଆପଣମାନେ ବି ଏଭଳିଆ ଚେକ୍ କରି କରି ଦେଖେଇ ଦଉନ୍ ମୋବାଇଲରେ।